ରେଙ୍ଗାଲି ବାମ କେନାଲ ଭୁବନ ବିଭାଜନର ଶାଖା କେନାଲ ଅନ୍ତର୍ଗତ ଚାଷୀଙ୍କୁ ନେଇ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତଳମୁଣ୍ଡ ଚାଷୀ ପାଣି ପାଇବା ଦରକାର, ସେଥିପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତାମାନଙ୍କର ସହଯୋଗ ଆବଶ୍ୟକ। ଜାଇକା ପ୍ରକଳ୍ପର ସହକାରୀ ମୁଖ୍ୟଯନ୍ତ୍ରୀ ଶ୍ୱେତ କୁମାର ଜାଲି, ସହକାରୀ ମୁଖ୍ୟଯନ୍ତ୍ରୀ ଅଜୟ କୁମାର ବିଶ୍ୱାଳ ଏଥିରେ ଯୋଗ ଦେଇଥିଲେ। ସଭାରେ ନିର୍ବାହୀ ଯନ୍ତ୍ରୀ ଦୁଖୁ କିସ୍କୁ ଉପସ୍ଥିତ ଥିଲେ। ୱାଲମି ଓଡ଼ିଶାର ଭୁବନ ସଂଯୋଜକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଏହାର ସଂଯୋଜନା କରିଥିଲେ। ଭୁବନ ସୁକିନ୍ଦା ପାଣି ପଞ୍ଚାୟତ ସମୂହର ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମା କାମୁଡ଼େଇ ପାଣି ପଞ୍ଚାୟତ ଭାଗବତ ଜିଉ ଆୟୋଜନ କ୍ରମେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜାପାନର ପ୍ରତିନିଧି ଯୋଗ ୱାକାମାସ୍ତୁ ଏଇଚି, ହିତିରା ମୋମୋ, ଉନ୍ନୟନ ସ୍ପେଶାଲିଷ୍ଟ ସିଦ୍ଧାର୍ଥ ପରମେଶ୍ୱରନ ଦେଇ ଚାଷୀଙ୍କ ଜମିକୁ ପାଣି ମଡ଼ାଇବା ଦ୍ୱାରା କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମତ ରଖିଥିଲେ।
The paddy fields are so beautiful, and there's so much water that's feeding the paddies. And I talked to the village people, and I heard how it changed their lives. So I'm very happy. Thank you very much.
ତା ସହିତ ପରିବା ଚାଷୀଙ୍କୁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଥିଲେ। ଇଞ୍ଜିନିୟର ନିରୋଜ କୁମାର ବେହେରା ଓ ଗିରିଜା ଶଙ୍କର ବେହେରା ଏଥିରେ ସହଯୋଗ କରିଥିଲେ। ସଭାପତି ଭୁବନ ସାମଲ, ବବିତା ମହାପାତ୍ର, ସରୋଜ ଜେନା, ସୁଭାଷ ରାଉତଙ୍କ ସମେତ ଅନେକ ଚାଷୀ ଏଥିରେ ଯୋଗ ଦେଇଥିଲେ।